ମଙ୍ଗଳ ଆଳତୀ ପାଇଁ। ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ଲିଚୁ ଲାଇଟ୍ରେ କେତେ ସୁନ୍ଦର ଦେଖାଯାଉଛି। ଏବେଠୁ ଦୀପ ହେରିକା ସବୁ ଲଗା ଲଗି ଚାଲିଲାଣି, ତ ଦେଖିପାରୁଥିବେ। ଏବେଠୁ ମନ୍ଦିର ପଶିଲେଣି, ଦୀପ ହେରିକା ଲଗାଉଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ କିଛି ସମୟ ପରେ ମଙ୍ଗଳ ଆଳତୀ ମଧ୍ୟ ଷ୍ଟାର୍ଟ ହେଇଯିବ। ତ ଦେଖିପାରୁଥିବେ, ଆଳତି ଦୀପ ଆସିଲାଣି ଏଠି। ଆପଣ ଜାଣିପାରୁଥିବେ, ଦୀପ ହେରିକା ଲଗାଉଛନ୍ତି ଏଠି। ଗୋଟେ ଝୋଟି ପକେଇଥିଲେ, ଦେଖିପାରୁଥିବେ, ଯେଉଁଟାକି ଏଇଟା ବନ୍ଦ ମାନେ ଖରାପ ହେଇଯାଇଛି, କିଏ ଗୋଡ଼ ପକେଇ ଦେଇଛି। ସବୁ ଦୋକାନ ହେରିକା ସବୁ ଲାଗିଗଲାଣି, ତ ଭୋଗ ଦୋକାନ ହେରିକା। ଦେଖିପାରୁଥିବେ, ଏଇଟା ହେଉଛି ମଦନମୋହନ ମନ୍ଦିରର ବ୍ୟାକ୍ ଗେଟ୍, ମାନେ ସିଦ୍ଧେଶ୍ୱର ମନ୍ଦିର ଗେଟ୍। ତ ଦେଖିପାରୁଥିବେ, ଫୁଲରେ ବହୁତ ମସ୍ତ ଲାଗୁଛି ସାଜସଜା। ତ ଦେଖିପାରୁଥିବେ, ତ ଏଠି ସବୁ ଦୋକାନ ହେରିକା ସବୁ ଲାଗିଯାଇଛି। ତ ଏଇଭଳିଆ କିଛି ଏଇଟା ହେଉଛି ସବୁଠୁ ହରା ଲାଇଟ୍, ତ ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ମେନ୍ ଜିନିଷ ହେଲା ଯେଉଁ ଏ ଲାଇଟ୍ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ସିଦ୍ଧେଶ୍ୱର ମନ୍ଦିର, ଦେଖିପାରୁଥିବେ। ଦେଖିପାରୁଥିବେ ମନ୍ଦିର ଚାରିପାର୍ଶ୍ୱ ତ କିପରି ଭାବେ ଫୁଲମାଳରେ ଠାକୁରଙ୍କୁ ସାଜସଜା କରାହେଇଛି। ତ ଦେଖିପାରୁଥିବେ ଆପଣମାନେ, ଲାଇଟ୍ରେ ମସ୍ତ ଦେଖାଯାଉଛି। ଦେଖିପାରୁଥିବେ, ୟାର ଫ୍ରଣ୍ଟଟା, ଏଇଟା ହେଉଛି ଫ୍ରଣ୍ଟ ଗେଟ୍। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏ ଯେଉଁ କାନ୍ଥ ପୁରା କଲରିଂ ହେଇକି ବହୁତ ସୁନ୍ଦର ଦେଖାଯାଉଛି। ଆଉ ସବୁଠୁ ମେନ୍ ଟପିକ୍ ହେଉଛି ଏଇଟା। ଦେଖିପାରୁଥିବେ, ମୁରୁଜରେ କେମିତି ଆମ ନୂଆପାଟଣା ଝିଅ ପିଲାମାନେ ବନେଇଥାନ୍ତି ପ୍ରତ୍ୟେକ ବର୍ଷ, ଏଥର ମଧ୍ୟ ବନେଇଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଧୂପକାଠି ନଥିଲା, ତ ସେଇଥିପାଇଁକା ଦେଖିପାରୁଥିବେ, ଗଲା ପାଣିରେ ଭସେଇବା ନୀତି, ତ ପାଣି ଭସା ହେଲା, ଗଲା ତା ବାଟରେ ଗଲା। ତ କେତେ ମାତ୍ରା ଭିଡ଼ ହେଲାଣି, କେତେ ଲୋକ ଭାଇ। ମନ୍ଦିର ଭିତରକୁ ଯିବା। ତ।
ମଦନମୋହନ ମନ୍ଦିରରେ ଠାକୁରଙ୍କ ପାଖରେ ସବୁ ଦୀପ ଲଗାଉଛନ୍ତି। ସବୁଠୁ ମେନ୍ ଜିନିଷ ହେଲା ଏଇଟା। ଦେଖିପାରୁଥିବେ କେତେ ଦେଖିପାରୁଥିବେ ଲଗାଉଛନ୍ତି। କେତେ ଲୋକ ଭାଇ, ଏପଟେ ଫୁଲ, ଏପଟେ ଫୁଲ, ତା ଭିତରକୁ ମୁଁ ସେଥିପାଇଁ ବାହାରକୁ ଆଇଲି। ମଙ୍ଗଳ ଆଳତୀ ପରେ ପରେ ତ ଏଠି ଦେଖିପାରୁଥିବେ ଠାକୁରଙ୍କର ଗୋଟେ ମାନେ ପ୍ରସାଦ ବଣ୍ଟନ ହେଉଛି। ତ ଦେଖିପାରୁଥିବେ ପ୍ଲେଟ୍ରେ ଦହି ଖେଚୁଡ଼ି। ଦେଖିପାରୁଥିବେ ସବୁ ଦୋକାନ ଗୁଡ଼ା ସବୁ ଲାଗିଛି। ଏବେ କେତେ ମାତ୍ରାରେ ଭିଡ଼ ଅଛି ଆପଣମାନେ ଜାଣିପାରୁଥିବେ। ଏବେ ଆଳତି ସରିଲା, ଦେଖିପାରୁଥିବେ ପ୍ରସାଦ ନେଇକି ସବୁ ଆସୁଛନ୍ତି। ତ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼। ସେଠି ଦେଖିପାରୁଥିବେ ଯେଉଁ ଉପରେ ବ୍ରିଜ୍ ଉପରେ, ରୋଡ଼ ଉପରେ ଏବେ କେତେ ମାନେ ଭିଡ଼ ଅଛି ବୋଲି ଦେଖିପାରୁଥିବେ ଗାଡ଼ି ସବୁ ଛିଡ଼ା ହେଇଛନ୍ତି। ତ ଦେଖିପାରୁଥିବେ ଦୋକାନ ହେରିକା ସବୁ ଲାଗିଛି। କେତେ ମାତ୍ରାରେ ଭିଡ଼ ଅଛି ଆପଣମାନେ ଜାଣିପାରୁଥିବେ। ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଏବେ ଅଛି, ଆପଣମାନେ ଦେଖୁଛି। ଦେଖିପାରୁଥିବେ ଗାଡ଼ି ହେରିକା ସବୁ ଜାମ୍, ମାନେ ଏଇ ଗାଡ଼ି ବି ଯାଇପାରୁନି। ଦେଖନ୍ତୁ କେତେ ଗାଡ଼ି ଦେଇକି ଏମଜିର ବ୍ୟାଟେରୀ ଗାଡ଼ି ବି, ଏ ଗାଡ଼ି ବି ଯାଇପାରୁନି। କେତେ ମାତ୍ରାରେ ଭିଡ଼ ଭାଇ, ଏ ରୋଡ଼ ପୁରା ଜାମ୍। ପ୍ରତ୍ୟେକ ବର୍ଷ ବି ଏମିତି ଭିଡ଼ ଥାଏ ସକାଳୁ ସଞ୍ଜ ଯାଏଁ। ଗୋଟେ ଭୁବନେଶ୍ୱର ଯଦି ଦେଖୁଛନ୍ତି, ଦେଖିପାରୁଥିବେ ଏଠି ପଣା ମଧ୍ୟ।
ଭାଇ ନିଅ।
ଏ ଯେଉଁ ପଣା ଦେଉଛନ୍ତି ଫ୍ରି ନା ଏଇଟା? ଦେଖିପାରୁଥିବେ ଗୋଟେ ଭଲ କାମ କରୁଛନ୍ତି। ଯାହା ପଣା ହେରିକା ଯେଉଁମାନେ ଭକ୍ତମାନେ ଆସିଛନ୍ତି ଏଠିକି, ଆଳତି ପରେ ପରେ ଏଠି ପଣା ମଧ୍ୟ ବ୍ୟବସ୍ଥା ଅଛି। ଦେଖିପାରୁଥିବେ। ଦେଖିପାରୁଥିବେ ପଣା ସାଇଡ଼୍, ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ବି ଅଛି। ଦେଖିପାରୁଥିବେ। ପ୍ରତ୍ୟେକ ବର୍ଷ ଭଳି ଏଥରକ ମଧ୍ୟ କେତେ ମାତ୍ରାରେ ଭିଡ଼ ଅଛି ଆପଣମାନେ ଜାଣିପାରୁଥିବେ। ଆଉ ପ୍ରତ୍ୟେକ ବର୍ଷ ଭଳି ଆପଣମାନେ ଏଠି ଦେଖିବେ ମାନେ ସବୁ ବିନା ପିଆଜ ରସୁଣ ଠାକୁରଙ୍କ ସ୍ଥାନକୁ ଆସିବେ ନା। ରାସ ପୂର୍ଣ୍ଣିମାରେ ମନ୍ଦିର ମଧ୍ୟ ମଦନମୋହନ ମନ୍ଦିର ଏଇଟା। ତ ଏଇଟା ସବୁ ବର୍ଷ ମାନେ ଭିଡ଼ ହୁଏ ରାସ ପୂର୍ଣ୍ଣିମା ଟାଇମ୍ରେ।
ଅଲଗା ଅଲଗା ସବୁ ନିର୍ମାଣ କରୁଛନ୍ତି। ଦେଖିପାରୁଥିବେ, ସବୁ ଟିକେ ଖାଲି ଅଛି, କିନ୍ତୁ ସେ ମାନେ କ'ଣ କୁହନ୍ତୁ, ସେପଟ ଟୋଟାଲ ମାନେ ରୋଡ଼ ଯାକ ହିଁ ପୁରା ଫୁଲ୍। ଦେଖିପାରୁଥିବେ, ସବୁ ବିନା ରସୁଣ। କେତେ ଲୋକ, କେତେ ମାତ୍ରା ଲୋକ ଏଇନା ବାହାରୁଛନ୍ତି ଖାଲି। ଏଇପଟେ ଯିବେ, ଏଇପଟେ ବାହାରିବେ, କିଛି ଅସୁବିଧା ନାହିଁ। ଓ ଭାଇ, ଏପଟେ ଗୋଟେ ପଏଣ୍ଟ। ପଏଣ୍ଟ କ'ଣ ନା ମଠ ତରଫରୁ ବଣ୍ଟା ହେଉଛି କ'ଣ ମିଠା। ଦେଖନ୍ତୁ, ବଣ୍ଟା ହେଉଛି ମିଠା। ବବୁଲେଇ, କେତେ ଟଙ୍କା ପ୍ରାଇସ୍ ଅଛି? ଠିକ୍ ଅଛି, ଏଇଟା ହେଉଛି ବବୁଲେଇଙ୍କ ଦୋକାନ। ଆମେ ଏବେ ଚାଟ୍ ଖାଇବୁ ତ ଆସିଥିଲୁ। ଦେଖିପାରୁଥିବେ, ଆମେ ଏବେ ଖାଉଛୁ ଚାଟ୍, ଯେଉଁଟାକି ବବୁଲେଇଙ୍କ ବାଳକାଟି ପ୍ରସିଦ୍ଧ ଚାଟ୍। ୟା ଦାମ 30 ଟଙ୍କା। ଚାଟ୍ ବି ବହୁତ ବଢ଼ିଆ ହେଇଛି।
10 hours later. A few moments later.
ଦେଖନ୍ତୁ, ସେ ଭଣ୍ଡ ପିରତି କିଭଳି ଭାବେ ଭଣ୍ଡାମିର ବିଭୂତି ମଧ୍ୟ ବଣ୍ଟନ କରୁଥିଲା, ଯାହା ଆମେ ବରାମଦ କରିଛୁ ତା ଅନ୍ଦରମହଲରୁ। ଆଉ ଯଦି ଅନୁମତି ଦେବେ, ତଳେ ଯାଇ ଟିକେ ଫୁସ୍ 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 ଫୁସ୍।
ନିହାତି ବାବାଙ୍କର ବିଭୂତି ଟିକେ ଟିକେ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ବାବା ବର୍ତ୍ତମାନ ବିଭୂତି ନେବେ।
ମାନ୍ୟବର, ଇଏ ହେଉଛି, ଏଟା କ'ଣ ବେ?
ଏଟା ବାବାଙ୍କର ବିଭୂତି ଭଳି ଲାଗୁଛି, ବାସନା ବିଭୂତି।
ଏଟା ରୋମାଣ୍ଟିକ ବିଭୂତି।
ରୋମାଣ୍ଟିକ ବିଭୂତି।
ହଁ, ଖାସ କରି ଯୁବକମାନଙ୍କ ପାଇଁ ଆସିଥିଲା। ବାବାଙ୍କର ଅଛି ନା ମାଲ?
ହଁ, ମାଲ ଅଛି, ଅଛି।
କାଇଁ ବେ?
ଅଛି।
ବହି ମନିଆ ବିଭୂତି ମୋ ବାବା ପିରତି, ମନିଆ ବିଭୂତି ମୋ ବାବା ପିରତି, ମନିଆ ବିଭୂତି ମୋ ବାବା ପିରତି, ମନିଆ ବିଭୂତି। ସାରଥି ଓ କିଏ କହୁଥିଲେ ମାନ୍ୟବର? ଆରେ, ତମେ କଣ ମତେ ଦେଖା କରିବାକୁ ଆଇଛ? ନାଇଁ ରେ, ତୋ ପଛେ ପଛେ ମୁଁ ବି ଫସି ଯାଇଛି। ଆମ ଟୋକା ଦିଟାକୁ ସାଙ୍ଗରେ ଆଣିଛି, ଆଉ ତମ ଟୋକା ଦିଟା କୁଆଡ଼େ ଗଲେ? ଆମ ଟୋକା ଦିଟାକୁ ତମ ଟୋକା ପାଖରେ ଛାଡ଼ି ଦେଇ ଆମେ ଯୋଉଠି ବି ରହିଲେ ଖାଲି ବିଭୂତି ଦଉଥିବା।
ହଁ, ବିଭୂତି ଟିକେ ଟିକେ ଦେବା।
ସାରଥି ପରେ ସୁର ବାବା ବସିଲା, ସୁନା ପିଲା ବଳିଆ ଥାନାକୁ ଗଲା। ସାରଥି ପରେ ସୁର ବାବା ଫସିଲା, ସୁନା ପିଲା ବଳିଆ ଥାନାକୁ।
ଗଲା, ଭିତିରିଆ କଥା ସବୁ ଧରା ପଡ଼ିଗଲା। ଗୋଲକୁଣ୍ଡା ହୋଟେଲ ଯାଇ ଭିତରେ ହେଇଗଲା, ସବୁ କଥା ହେଲା ମେଲା ମେଲା।
ବିଭୂତି ଟିକେ ଟିକେ ନେବେ।
ସମୟ ପାଖାପାଖି ରାତି 11ଟା ବାଜି 15 ମିନିଟ୍। ଘରୁ ବାହାରିଥିଲେ ଭଣ୍ଡ ପିରତି। ପିନ୍ଧିଥିଲେ ଏକ ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟ। ହାତରେ ଥିଲା ଛୋଟ କାଚ ବୋତଲ। ସେଇ କାଚ ବୋତଲଟା କ'ଣ ଥିଲା ସେଇଟା କହି ହେବନି, ସେଇଟା ଅଲରେଡ଼ି। ଖାଲି ଧ୍ୟାନ ଦେଇ ଶୁଣ, ଖାଲି ପରୀକ୍ଷାରେ ପଡ଼ିବ ରାଣ। ରେଡି। ସମୟ ପାଖାପାଖି ରାତି 11ଟା ବାଜି 15 ମିନିଟ୍। ଘରୁ ବାହାରିଥିଲେ ଭଣ୍ଡ ପିରତି। ପିନ୍ଧିଥିଲେ ଏକ ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟ। ହାତରେ ଥିଲା ଛୋଟ କାଚ ବୋତଲ। ଆଉ ଇଣ୍ଡିଗୋ ଫ୍ଲାଇଟ୍ରେ ଯାଇ ପହଞ୍ଚିଥିଲେ ଗୋଲକୁଣ୍ଡା ହୋଟେଲରେ। ଗୋଲକୁଣ୍ଡା ଲବିରେ ନ୍ୟୁଜ୍ 7ର କ୍ୟାମେରା ଟିମ୍କୁ ଦେଖି ଯୁବତୀ ଜଣକ ବ୍ୟସ୍ତ ହୋଇ ବାବାଙ୍କୁ କ'ଣ କହୁଛନ୍ତି, ଧ୍ୟାନ ଦେଇ ଶୁଣନ୍ତୁ। ପରୀକ୍ଷାରେ ପଡ଼ିବ, ପଡ଼ିବ, ପଡ଼ିବ। ଏଇଠି ପଡ଼ିଗଲା, ଦେଖି, ଏଇଠି ଦିଦି, ଏଇଠି ପଡ଼ିଛି।
ପରୀକ୍ଷାରେ ପଡ଼ି ନପାରେ।
ପଡ଼ିଛି ତଳେ, ତମେ ଖାଲି ଅଣ୍ଡା ନେଇ ପାଇଲେ ହେଲା। ଆରେ ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ, ଧୋତି ଜଲ୍ଦି ପିନ୍ଧ। ସାର୍ଟ ଖୋଲ, ସାର୍ଟ ଖୋଲ, ହାଫ ଗଞ୍ଜି ପିନ୍ଧ। ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ, ଧୋତି ଜଲ୍ଦି ପିନ୍ଧ। ସାର୍ଟ ଖୋଲ, ସାର୍ଟ ଖୋଲ, ସାର୍ଟ ଖୋଲ, ହାଫ ଗଞ୍ଜି ପିନ୍ଧ। ତାମାନେ ବାପା, ତମେ ଯୋଉ ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟ ପିନ୍ଧି ଯାଇଛ, ତାକୁ ଖୋଲିକି ରଖିଦିଅ ଆଉ ଧୋତି ଗେଞ୍ଜି ପିନ୍ଧିକି ରେଡି ହେଇଯାଅ। ଆମେ ଯେତେ ଶୀଘ୍ର କଚାକଚ ବହିଆ ଆମେ ରେଡି। ଆରେ ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ, ଧୋତି ଜଲ୍ଦି ପିନ୍ଧ। ସାର୍ଟ ଖୋଲ, ସାର୍ଟ ଖୋଲ, ହାଫ ଗଞ୍ଜି ପିନ୍ଧ। ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ, ଧୋତି ଜଲ୍ଦି ପିନ୍ଧ। ସାର୍ଟ ଖୋଲ, ସାର୍ଟ ଖୋଲ, ହାଫ ଗଞ୍ଜି ପିନ୍ଧ। ଗୋଲକୁଣ୍ଡାରେ ମୋ କୋଳରେ, ଗୋଲକୁଣ୍ଡାରେ ମୋ କୋଳରେ ବସି କରୁଥିବା ଖେଳ ଖେଳ ଖେଳ।
ଖେଳ ନାଇଁ,
ନା, ମୋ ପାଟି ଖରାପ କରୁଛି ଅଭଦ୍ର ପିଲା। ମୋ ଭକ୍ତ ପ୍ରବଳ, ମୁଁ ବାବା ଦୁର୍ବଳ। ମୋ ଭକ୍ତ ପ୍ରବଳ, ମୁଁ ବାବା ଦୁର୍ବଳ। ମୋ ଭକ୍ତ ପ୍ରବଳ, ମୁଁ ବାବା ଦୁର୍ବଳ। ମୋ ଭକ୍ତ ପ୍ରବଳ, ମୁଁ ବାବା ଦୁର୍ବଳ।
ଝୁମ୍ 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 ବାବା, ଝୁମ୍ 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 ବାବା, ଝୁମ୍ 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 ବାବା, ହୋ ହୋ। हम जवां हो तुम जवां हो दिल जवां हो धड़कने जवां। हम जवां हो तुम जवां हो दिल जवां हो धड़कने जवां। झूम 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 बाबा, झूम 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 बाबा, झूम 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 बाबा, हो हो।
ଫାଇନାଲି ଭ୍ଲଗ୍ଟି ଏଇଠି ଶେଷ ହେଇଯାଇଛି। ମଦନ ମୋହନ ମନ୍ଦିରରେ କେମିତି କ'ଣ ଆଳତୀ, ୟା ସହିତ ଝୋଟି, ତାପରେ ପରେ ମୁଁ ଆପଣଙ୍କୁ ଦେଖେଇଲି କିପରି ଭାବରେ ଆମର ଗାଁରେ କେମିତି ଦୋକାନ ଲାଗିଥାଏ, କ'ଣ ନାହିଁ, ଟୋଟାଲ୍ ଆପଣଙ୍କୁ ଦେଖେଇଛି। ଏବଂ ୟା ସହିତ ସବା ଲାଷ୍ଟରେ ଆମ ମେଲୋଡ଼ି କିପରି ହେଇଥାଏ, ମୁଁ ଆପଣଙ୍କୁ ଟୋଟାଲ୍ ଦେଖେଇଛି। ଭିଡ଼ିଓଟି ଆପଣଙ୍କୁ କେତେ ଭଲ ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ପୁଣି ତ ଦେଖା ହେବା ଆଉ ଏକ ସୁନ୍ଦର ନୂଆ ଭ୍ଲଗ୍, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।